ଆଜି 26 ମେ ରବିବାର। ଆଜି ପିଲାମାନଙ୍କ ପାଇଁ ଦଶମ ରେଜଲ୍ଟ 10ଟା 30ରେ ଅଫିସିଆଲି ତରଫରୁ ଲଞ୍ଚ କରିବ। ପିଲାମାନେ ଦେଖିପାରିବେ 11ଟା 30ରେ ଇଣ୍ଟରନେଟ୍ ସାହାଯ୍ୟରେ। ଛାତ୍ରଛାତ୍ରୀମାନେ ଘରେ ବସି ମୋବାଇଲ ସାହାଯ୍ୟରେ କେବଳ ତାଙ୍କର ରୋଲ୍ ନମ୍ବରଟି ଦେଇ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। କେମିତି ମୋବାଇଲରେ ଦେଖିବେ? ଘରେ ବସି ପିଲାମାନଙ୍କର ରୋଲ୍ ନମ୍ବରଟି ଦେଇ ରେଜଲ୍ଟଟି ଦେଖିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ bseodisha.ac.in। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, bseodisha.ac.in search କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଓପନ୍ ହେଇଯିବ। ପେଜ୍କୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, BSE Odisha, ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ପିଲାମାନେ ଏଇ ୱେବସାଇଟ୍ରେ ନିଜର ରେଜଲ୍ଟଟି ଦେଖିପାରିବେ କେବଳ ରୋଲ୍ ନମ୍ବରଟି ଦେଇ। ଏଇ ଅଫିସିଆଲି ୱେବସାଇଟ୍ରେ ଲଞ୍ଚ କରିବ 10ଟା 30ରେ, କିନ୍ତୁ ଇଣ୍ଟରନେଟ୍ରେ ଆପଣ ଦେଖିପାରିବେ 11ଟା 30ରେ। ଏଇଭଳି ଭାବେ ଆପଣଙ୍କର ମୋବାଇଲ ଫୋନରେ ଆପଣ ରେଜଲ୍ଟ ଦେଖିପାରିବେ। ପିଲାମାନେ ମଧ୍ୟ ହ୍ୱାଟ୍ସଆପ୍ରେ ତାଙ୍କର ରେଜଲ୍ଟଟି ଜାଣିପାରିବେ, ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଡିଜିଟାଲ୍ ସାର୍ଟିଫିକେଟ୍ ପାଇବାକୁ ହେଲେ 4ଟା ପରେ ଆପଣ ଡାଉନଲୋଡ଼୍ କରିପାରିବେ, କିନ୍ତୁ 11ଟା 30ରେ କେବଳ ରେଜଲ୍ଟଟି ଦେଖିପାରିବେ ଅନଲାଇନ୍ ମାଧ୍ୟମରେ। ଆପଣମାନେ ଯଦି ଚାହିଁବେ, ଅନ୍ୟମାନଙ୍କର କେବଳ ନାମଟି ଏଣ୍ଟର କରିକିରି ଆପଣ ତାଙ୍କର ରେଜଲ୍ଟ ଜାଣିପାରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଏଇ ସାଇଡ଼୍ରେ ଆସିଲା ପରେ ଦେଖନ୍ତୁ, ରେଜଲ୍ଟ ଉପରେ କ୍ଲିକ୍ କରିବା। ରେଜଲ୍ଟ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, indiaresult.com official ୱେବସାଇଟ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, Board of Secondary Education of Odisha। ଦେଖନ୍ତୁ, ଏଠି ରୋଲ୍ ନମ୍ବର ଦେଇ ଦେଖିପାରିବେ, ନାମ ଦେଇ, ମୋବାଇଲ ନମ୍ବର ଦେଇ, ଇମେଲ୍ ID ଦେଇ। ଏଇଥିରେ ପିଲାର ନାମଟି କେବଳ ଦେଇ ଆପଣ ତାଙ୍କର ରେଜଲ୍ଟଟି ଜାଣିପାରିବେ। ଆପଣମାନେ ଏଇଭଳି ଦେଖିପାରିବେ, ଏଇ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, କିନ୍ତୁ ଏବେ ଦେଖିପାରିବେ ନାହିଁ। 11ଟା 30 ପରେ ଇଣ୍ଟରନେଟ୍ରେ ଅପଡ଼େଟ୍ ହେଇଯିବ, ଆପଣମାନେ ଦେଖିପାରିବେ ଅନଲାଇନ୍ ମାଧ୍ୟମରେ। ଇଏ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।